କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ରେସ୍ରେ ଡିକେ ଶିବକୁମାର ଓ ସିଦ୍ଧରମୈୟା। ନେତା ଚୟନ ନେଇ ଆଜି ସନ୍ଧ୍ୟାରେ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପରେ ନାଁ ଘୋଷଣା ହେବା ସମ୍ଭାବନା। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଫଳ। ଦଶମରେ ଭୁବନେଶ୍ୱର ପ୍ରିୟଙ୍କା ପରାଶର ଓ ବିଷ୍ଣୁ ଶତପଥୀ ଯୁଗ୍ମ ଟପ୍ପର। ସେପଟେ ଦ୍ୱାଦଶରେ 98.26% ମାର୍କ ସହିତ ଟପ୍ପର ହୋଇଛନ୍ତି ରାଉରକେଲାର ଦିଶା ଗୋଏଲ। ଜମ୍ମୁ କାଶ୍ମୀର ଅନନ୍ତନାଗ ସେନାର ଜୋରଦାର ସର୍ଚ୍ଚ ଅପରେସନ। ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ ପରେ ଚାଲିଛି ଏନକାଉଣ୍ଟର। ଦୀର୍ଘ 6 ଘଣ୍ଟା ଧରି ଆତଙ୍କବାଦୀଙ୍କ ସହ ଚାଲିଛି ଗୁଳି ବିନିମୟ। ଆଜି ବିଶ୍ୱ ମାତୃ ଦିବସ। ମାଙ୍କ ନିସ୍ୱାର୍ଥପର ସେବା ଓ ବଳିଦାନକୁ ସମ୍ମାନ ଜଣାଇବାର ଦିନ। ଗୁଜରାଟର ରାଜକୋଟରେ ମହିଳାଙ୍କ ପାଇଁ ଆୟୋଜିତ ହେଲା ୱାକାଥନ। ଏବଂ କଠିନ ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ପ୍ରତିବନ୍ଧକ। ଦୃଷ୍ଟିବାଧିତ ହୋଇ ମଧ୍ୟ ମାଟ୍ରିକ ପରୀକ୍ଷାରେ 95% ମାର୍କ ରଖିଲେ ଚଣ୍ଡିଗଡ଼ର କାଫି। ମାତ୍ର 3 ବର୍ଷର ହୋଇଥିବା ବେଳେ ଏସିଡ୍ ଆକ୍ରମଣରେ ହରାଇଥିଲେ ଦୃଷ୍ଟିଶକ୍ତି।